ଜୟ ଜଗନ୍ନାଥ ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଜାଣିବା ପିଏମ୍ କିଷାନର 17ତମ କିସ୍ତିର ଟାଇମ୍ ହେଇଗଲାଣି, କେବେ ମିଳିବ। ଆଜି ମୁଁ ଫୁଲ୍ ପ୍ରୋସେସ୍ କହିବି ଆପଣଙ୍କୁ, କେବେ ମିଳିବ, ଡେଟ୍ କ'ଣ, କେଉଁ ମାସରେ ମିଳିବ, ମୁଁ ଆପଣଙ୍କୁ କହିଦେବି, ଠିକ୍ ଅଛି। ଆଉ ଯେଉଁମାନେ ବି KYC, ତାପରେ ଲ୍ୟାଣ୍ଡ ସିଡ଼ିଂ, ବ୍ୟାଙ୍କ ସିଡ଼ିଂ କରୁନାହାନ୍ତି, ସେମାନେ କେମିତି କରିବେ ତା ଉପରେ ବି ମୁଁ କଥା ହେବି। ଆଉ ଯେଉଁମାନେ ମୁଁ ଆଗ ଯେଉଁ କିସ୍ତି ପାଇନାହାନ୍ତି, ଠିକ୍ ଅଛି, 16ତମ କିସ୍ତି ପାଇନାହାନ୍ତି ବା ତା ପୂର୍ବରୁ କିସ୍ତି ପାଇନାହାନ୍ତି, ବନ୍ଦ ହେଇଯାଇଛି, କ'ଣ ପାଇଁ ବନ୍ଦ ହେଇଛି ମୁଁ ଆପଣଙ୍କୁ କହିଦେବି। ଆପଣ ସେଇ ଷ୍ଟେପ୍ କଲେ ଆପଣଙ୍କର ଠିକ୍ ହେଇଯିବ, ଠିକ୍ ଅଛି। ଚାଲନ୍ତୁ, ମୁଁ ଫାଷ୍ଟ କହିଦେଉଛି, ଆମର ଯେଉଁ ପଛ କିସ୍ତି ପଇସା ମିଳିଥିଲା, 16ତମ କିସ୍ତି ପଇସା ମିଳିଥିଲା 28 ଫେବୃଆରୀରେ, ଠିକ୍ ଅଛି। 28 ଫେବୃଆରୀରେ ଆମର 16ତମ କିସ୍ତି ମିଳିଥିଲା। ଯେଉଁ ବନ୍ଧୁମାନଙ୍କର 16ତମ କିସ୍ତି ମିଳିନି ବା ତା ପୂର୍ବରୁ କିଛି ବି କିସ୍ତି ମିଳିନି, ତାହେଲେ ସେମାନେ କ'ଣ କରିବେ? ଦେଖନ୍ତୁ, ତିନିଟା ଷ୍ଟେପ୍ରେ ଆପଣଙ୍କର ପିଏମ୍ କିଷାନ ପଇସା ଆକାଉଣ୍ଟକୁ ଚଢ଼ିବ, ଠିକ୍ ଅଛି। ଆଧାର ବେସ୍ରେ, ଆଧାର ବେସ୍ ଶୁଣି ରଖନ୍ତୁ, ଆକାଉଣ୍ଟ ବେସ୍ରେ ମିଳୁନି ପଇସା, ମିଳୁଛି ହେଲା ଆଧାର ବେସ୍ରେ। ଆଧାର ବେସ୍ କ'ଣ ଯେ ଡିଭିଡ଼ି ସିଷ୍ଟମ୍ ଗୋଟେ ଆପଣ ଆମର ଅଛି, ଯେଉଁଟା ସରକାର ପାଖରୁ ପଇସା ଆସୁଛି, ସେଇଟା ଡିଭିଡ଼ି ସିଷ୍ଟମ୍ କୁହାଯାଏ। ଡିଭିଡ଼ି ମାନେ କ'ଣ? Direct beneficiary transfer. ତା ଅର୍ଥ କ'ଣ ଯେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆକାଉଣ୍ଟ ଲିଙ୍କ୍ ଥିବ, ଆକାଉଣ୍ଟ ତ ସବୁ ବହିରେ ଲିଙ୍କ୍ ଅଛି, ଠିକ୍ ଅଛି। ଆଧାର କାର୍ଡ଼ ଲିଙ୍କ୍ ନଥିଲେ ବହି ଖୋଲି ହେବନି, କିନ୍ତୁ ଗୋଟେ ଫୁଲ୍ KYC ଅଛି, ଠିକ୍ ଅଛି। ଆପଣ ଯଦି ଲିଙ୍କ୍ ନାହିଁ, ଆପଣ ଯାଇକି ବି ବ୍ୟାଙ୍କ ଯାଇ କହିବେ, ସାର୍ ମୋର ଡିଭିଡ଼ି ଅପସନ୍ ଅନ୍ କରିଦିଅନ୍ତୁ, ଠିକ୍ ଅଛି, ମୋର ଗଭର୍ଣ୍ଣମେଣ୍ଟର ସବସିଡ଼ି ପଇସା ମିଳୁନି, ସେ ସବସିଡ଼ି ପଇସା ପାଇଁ ଡିଭିଡ଼ି ଅପସନ୍ ଅନ୍ କରିଦିଅନ୍ତୁ। ଆପଣ ଯେଉଁ ବ୍ୟାଙ୍କରେ ଚାହିଁବେ ସେଇ ବ୍ୟାଙ୍କରେ କରିପାରିବେ, ଠିକ୍ ଅଛି। ଆପଣଙ୍କ ମନେକର 7ଟା ବ୍ୟାଙ୍କ, ଆପଣଙ୍କ ମନ ଇଚ୍ଛା ଯେଉଁ ବ୍ୟାଙ୍କ କରିବାକୁ ଚାହିଁବେ ସେଇ ବ୍ୟାଙ୍କରେ ଯାଇ କରିପାରିବେ। ଏଇଟା ପ୍ରଥମ ହେଲା ଡିଭିଡ଼ି ଅପସନ୍, ଠିକ୍ ଅଛି। ପ୍ରଥମେ ଆପଣଙ୍କର ଯଦି ପଇସା ଚଢ଼ୁନି, ଆପଣ ଚେକ୍ କରନ୍ତୁ ଆପଣ KYC ହେଇଛି କି ନାହିଁ, ଠିକ୍ ଅଛି। ଯଦି KYC ହେଇଯାଇଛି, ତାହେଲେ ଦେଖନ୍ତୁ ଆଧାର ସିଡ଼ିଂ ହେଇଛି କି ନାହିଁ, ଠିକ୍ ଅଛି। ଯେଉଁଟା ମୁଁ ବ୍ୟାଙ୍କ କଥା କହୁଛି, ସେଇଟା ବ୍ୟାଙ୍କ ସିଡ଼ିଂ କୁହନ୍ତି ବି ଆଧାର ସିଡ଼ିଂ କୁହନ୍ତି, ଠିକ୍ ଅଛି। ସେଇଟା ଦେଖିଦିଅନ୍ତୁ, ଡିଭିଡ଼ି ଅପସନ୍ ଅନ୍ କରିଦିଅନ୍ତୁ। ତାପରେ ଥାର୍ଡ଼ରେ ହେଲା ଲ୍ୟାଣ୍ଡ ସିଡ଼ିଂ, ଠିକ୍ ଅଛି। ଲ୍ୟାଣ୍ଡ ସିଡ଼ିଂ ମାନେ ଆପଣଙ୍କ ଜମି କ'ଣ ଅଛି। ଯଦି ଆପଣ ଜମି ନାହିଁ, ଆପଣ ଭାଗ ଚାଷୀ, କାହା ଜମି ଚାଷ କରୁଛନ୍ତି, ସେ ରେକର୍ଡ଼ଟା ଗଭର୍ଣ୍ଣମେଣ୍ଟକୁ ଦେବାର ଅଛି। ସେଇଟା କେଉଁଠି କରିବେ? ଦେଖନ୍ତୁ, KYC ତ କଲେ ଆପଣ ଯେଉଁଠି ବି ଆପଣ ନିଜ ମୋବାଇଲରେ କରିପାରିବେ ବା ଆପଣଙ୍କର CSC centre ଯାଇ କରିପାରିବେ, ଠିକ୍ ଅଛି। ତାର ବ୍ୟାଙ୍କ ସିଡ଼ିଂ, ଯେଉଁଟା ଆଧାର ସିଡ଼ିଂ କୁହାଯାଏ, ସେଇଟା ବ୍ୟାଙ୍କ ସିଡ଼ିଂ, ସେଇଟା ବ୍ୟାଙ୍କରେ ଆପଣ କରିପାରିବେ, ଆଉ କେଉଁଠି କରିପାରିବେନି, ଠିକ୍ ଅଛି। ତାପରେ ରହିଲା ଲ୍ୟାଣ୍ଡ ସିଡ଼ିଂ। ଲ୍ୟାଣ୍ଡ ସିଡ଼ିଂ କେଉଁଠି କରିବେ? ଆପଣ କମ୍ପ୍ୟୁଟର ଦୋକାନ ଯାଆନ୍ତୁ ବା ଯଦି ଆପଣ କମ୍ପ୍ୟୁଟର ଦୋକାନ ଯାଇପାରୁନାହାନ୍ତି, ନିଜେ ବି କରିପାରିବେ। ତା ଉପରେ ମୁଁ ଭିଡ଼ିଓ ବନେଇଛି, ଆପଣ ଲ୍ୟାଣ୍ଡ ସିଡ଼ିଂ କରିପାରିବେ। ଲ୍ୟାଣ୍ଡ ସିଡ଼ିଂ କେମିତି କରିବେ? କୃଷକ ପୋର୍ଟାଲ ଗୋଟେ ଅଛି ଆପଣଙ୍କର ନେଟ୍ରେ, ଠିକ୍ ଅଛି, କୃଷକ ଓଡ଼ିଶା ପୋର୍ଟାଲ। ସେଇ କୃଷକ ଓଡ଼ିଶା ପୋର୍ଟାଲକୁ ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିବାର ଅଛି, ଠିକ୍ ଅଛି। ରେଜିଷ୍ଟ୍ରେସନ୍ କରିଦେଲା ପରେ ଆପଣଙ୍କର ସବୁ ଠିକ୍ ହେଇଯିବ। ଏ ତିନିଟା ଜିନିଷ ଯଦି ଆପଣଙ୍କର ଏସ୍ ଥିବ, ତାହେଲେ ଆପଣଙ୍କ ପଇସା ନିଶ୍ଚିନ୍ତ ଆସିବ, ଠିକ୍ ଅଛି। ଯେତିକି ପଇସା ଆଗରୁ ବାକି ଥିଲା ସବୁ ଟୋଟାଲ୍ ପଶିଯିବ, ଏକା ଗୋଟେ କିସ୍ତିରେ ଟୋଟାଲ୍ ପଶିଯିବ, ଠିକ୍ ଅଛି। ତାପରେ କଥା ହେବା ଯେ ଆପଣଙ୍କର କିସ୍ତି ଟଙ୍କା ଆଉ କେବେ ମିଳିବ, 17ତମ ଇନଷ୍ଟଲମେଣ୍ଟ କେବେ ମିଳିବ? 17ତମ ଇନଷ୍ଟଲମେଣ୍ଟ ଦେଖନ୍ତୁ, ଆମର ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ସବସିଡ଼ି ପଇସା ମିଳୁଛି ବା କିଷାନ ସମୃଦ୍ଧି ପଇସା ମିଳୁଛି, ସେଇଟା ହେଲା ବର୍ଷକୁ 3 ଥର ମିଳେ, ଠିକ୍ ଅଛି। କାଳିଆ ଯୋଜନା ପଇସା ବର୍ଷକୁ 2 ଥର ମିଳେ, ମାନେ ବର୍ଷକୁ 4000 ଦିଏ। କିନ୍ତୁ ଯେଉଁ ମୋଦିର ବା ପିଏମ୍ କିଷାନ ସମୃଦ୍ଧି ଯୋଜନା, ଯେଉଁ ଚାଷୀମାନଙ୍କୁ ସାହାଯ୍ୟ କରିବାର ପଇସାଟା ବର୍ଷକୁ 3 ଥର ମିଳେ। ବର୍ଷକୁ 3 ଥର ମିଳିଲେ ଆପଣ କେତେ ହେଲା? 6000 ହେଲା, ଠିକ୍ ଅଛି। ଆପଣଙ୍କୁ ବର୍ଷକୁ 6000 ମିଳିବ। ସେଇ ହିସାବରେ ଆମର ଯଦି 16ତମ କିସ୍ତି ଫେବୃଆରୀରେ ମିଳିଲା, ତାହେଲେ ଆଉ 4 ମାସ ପରେ ଆପଣଙ୍କର 17ତମ କିସ୍ତି ଆସିବ। ସେଇ ହିସାବରେ ଆପଣଙ୍କର ହେଇଗଲାଣି, ଆପଣ ଏପ୍ରିଲ ମାସ ହେଇଗଲାଣି, ମାନେ 2 ମାସ ଅଲରେଡ଼ି ପୁରିଗଲାଣି। ମେ, ଜୁନ୍, ଜୁନ୍ ମାସରେ ଆପଣଙ୍କର ପଇସା ଆସିବାର ଅଛି, ଠିକ୍ ଅଛି। ଚାରିଆଡ଼େ ବି ବହୁତ ସୋସିଆଲ ମିଡ଼ିଆରେ ବି ଜଣାପଡ଼ୁଛି ହେଲା ଆପଣଙ୍କର 4 ମାସ ପରେ ହିଁ ଆସିବ। ଏଇଟା ଏପ୍ରିଲ ଅଛି, ଏପ୍ରିଲ, ମେ, ଜୁନ୍, ଜୁନ୍ ମାସରେ, ଜୁନ୍ ମାସ ଭିତରେ ଆପଣଙ୍କ ଆକାଉଣ୍ଟ ଚଢ଼ିଯିବ, ଠିକ୍ ଅଛି। ଯେଉଁ ବନ୍ଧୁମାନଙ୍କର ମିଳୁଛି, ସେମାନେ ଆଉଥରେ ଚେକ୍ କରିଦିଅନ୍ତୁ KYC ହେଇଛି କି ନାହିଁ। ଯେଉଁ ବନ୍ଧୁମାନଙ୍କର ଷ୍ଟପ୍ ହେଇଯାଇଛି, ପେମେଣ୍ଟ ଆସୁନି, ସେମାନେ ଖାସ୍ କରି ତିନିଟା ଜିନିଷ କରିଦିଅନ୍ତୁ। ଏ ତିନିଟା ଜିନିଷ କରିଦେଲା ପରେ ଆପଣ ଯେତିକି କିସ୍ତି ବି ଆସିନି, ଯଦି 10ଟା କିସ୍ତି ବି ଆସିନଥିବ ନା, ଏକାଥରେ ପଶିଯିବ, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ସେଥିପାଇଁ KYC, land seeding, ଠିକ୍ ଅଛି, ବ୍ୟାଙ୍କ ସିଡ଼ିଂ, ଏଇ ତିନିଟା ଜିନିଷ କରିଦିଅନ୍ତୁ। କରିସାରିଲା ପରେ ଆପଣ ଟେନସନ୍ ମୁକ୍ତି ହେଇଯାଆନ୍ତୁ, ଆପଣ ପଇସା ଆସିବା କଥା ଆସିବ, ଠିକ୍ ଅଛି। ଯଦି ବି ଆପଣ ଏ ତିନିଟା ଜିନିଷ କରିପାରୁନାହାନ୍ତି, ତାହେଲେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ଯାହା ବି ଅସୁବିଧା ହେଉଛି। ତିନିଟା ଜିନିଷ ଯଦି ଆପଣ ପାରୁନାହାନ୍ତି, କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିବି, ଠିକ୍ ଅଛି। ସେଥିପାଇଁ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ ମୁଁ ଯାହା ବି ଭିଡ଼ିଓ ଆଗକୁ ଆସିବ, ମୁଁ ଆପଣଙ୍କୁ ଜଣେଇବି, ଠିକ୍ ଅଛି। କେତେ ଦିନ ହେଲା ମୁଁ ଭିଡ଼ିଓ କରିବା ଛାଡ଼ି ଦେଇଥିଲି, କାରଣ କିଛି ଅସୁବିଧା ଥିଲା, ସେଥିପାଇଁ ସିଆଡ଼େ ବିଜି ରହୁଥିଲି। ଏବେ ରେଗୁଲାର ବେସ୍ରେ 2 ଦିନକି ଗୋଟେ ଦିନକି ଥରେ ଭିଡ଼ିଓ ଆସିବ, ଇମ୍ପୋର୍ଟାଣ୍ଟ ଭିଡ଼ିଓ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟର ସରକାରଙ୍କ ଗାଇଡ଼ଲାଇନ୍ ଆସିବ, ମୁଁ ଆପଣଙ୍କୁ ଜଣେଇଦେବି, ଆପଣ ଶୀଘ୍ର ଶୀଘ୍ର ସେଇଟା କରିପାରିବେ, ଠିକ୍ ଅଛି। ଜୟ ଜଗନ୍ନାଥ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଯାହା ବି ଅସୁବିଧା ହେଉଛି, ଆପଣ କମେଣ୍ଟରେ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେବି।